ଜିଲ୍ଲାକୁ ନିଶାମୁକ୍ତ କରିବା ଓ ଅନୈତିକ ନିଶା କରିବାର ଲକ୍ଷ୍ୟ ନେଇ ଜିଲ୍ଲା ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ସହରର ସାଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଓ ନଗରପାଳ କୁନୁ ନାୟକ ଯୋଗଦାନ କରିଥିଲେ। ଜିଲ୍ଲାରେ ନିଶାମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ କରୁଥିବା ସୂଚନା ମିଳିଛି। ସମସ୍ତ ଜନସାଧାରଣଙ୍କ ଉଦ୍ୟମରେ ହିଁ ନିଶାମୁକ୍ତ ହୋଇପାରିବ। ତେଣୁ ସମସ୍ତ ଜନସାଧାରଣ ପାନ, ଗୁଟଖା, ଖଇନି, ମଦ, ଗଞ୍ଜେଇ ଭଳି ନିଶାଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବା ପାଇଁ ସଚେତନତା କରାଯାଉଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ନିଶାଦ୍ରବ୍ୟ ସେବନର କୁପ୍ରଭାବ ବିଷୟରେ ସଚେତନତା ସୃଷ୍ଟି କରିବା ତଥା ନିଶାଦ୍ରବ୍ୟ ଚୋରାଚାଲାଣ କିପରି ରୋକିହେବ ତାହାର ଉପରେ ବି ଆଲୋକପାତ ହୋଇଥିଲା। ସହର ବୁଦ୍ଧିଜୀବୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ। ନିଶାଦ୍ରବ୍ୟ ବ୍ୟବହାରକୁ ରୋକିବା ସହ ଯୁବବର୍ଗ ଏକ ସୁସ୍ଥ ସମାଜ ଗଠନ ପାଇଁ ସଚେତନତା ସଭା ମାଧ୍ୟମରେ ଆହ୍ୱାନ ଦିଆଯାଇଥିଲା। ଏଥିସହ ନିଶାମୁକ୍ତ ଭାରତ ଗଠନ ସମ୍ପର୍କିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ସହରର ଗାନ୍ଧୀ ଛକଠାରୁ ସାଇ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ନିଶା ବ୍ୟବହାରର କୁପରିଣତି ସମ୍ପର୍କିତ ପ୍ଲାକାର୍ଡ ଜରିଆରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଚେତନତା ବାର୍ତ୍ତା ପ୍ରଚାର କରି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। Bureau report, News 24, Nabarangpur.
ଆଜି ଅନ୍ତର୍ଜାତିକ ନିଶା ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲାରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଭିନ୍ନ ପ୍ରକାର ଅନୁଷ୍ଠାନ ଏବଂ ବିଦ୍ୟାଳୟରୁ ଆସିଥିଲେ ଏବଂ ନିଶା କେମିତି ନିୟନ୍ତ୍ରଣକୁ ଆସିବ ଏବଂ ନିଶା କେମିତି ନ କରିବା ପାଇଁ ସଚେତନତା ସୃଷ୍ଟି ହେବ, ସେ ବିଷୟରେ ଆଲୋକପାତ ହୋଇଥିଲା। ଆଉ ଆଜି ଆମେ ଶପଥ ନେବା ଯେ ଆଜିଠୁ କେମିତି ଆମେ ନିଶା ବ୍ୟବହାର କରିବା ନାହିଁ। ଏବଂ ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜରେ ପ୍ରତିଯୋଗିତା ମଧ୍ୟ ହେଇଥିଲା ପୂର୍ବରୁ, ଆଉ ସେମାନଙ୍କୁ ଆଜି ପୁରସ୍କାର ଦିଆହେଇଥିଲା। ତାର ସହ ଯେଉଁ ଗତ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଅନେକ ଦିନ ହେଲା ବିଭିନ୍ନ ପ୍ରକାର ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହେଇଥିଲେ, ନୂଆ ପେନ୍ସନ୍ ଲିଙ୍କ ହେଇପାରିନଥିଲା। ଆଉ ଆଜି ଅନେକ ଲୋକଙ୍କୁ ପେନ୍ସନ୍ ମଧ୍ୟ ବଣ୍ଟାଯାଇଛି।
କ'ଣ ବାର୍ତ୍ତା ଦେବେ ନିଶା ନିବାରଣ ପାଇଁ? କ'ଣ ଆଉ ବାକି କରିବାର ଅଛି?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜି ଦିନରେ ସମସ୍ତେ ଶପଥ ନେବା ଆଉ ନିଶା ପିଇବା ନାହିଁ। ମୁଁ ନିଶା ନିବାରଣ ବିଭାଗକୁ ଅନୁରୋଧ କରିବି ଯେ ଆଜି ଗୋଟେ ଦିନ ଲୋକଙ୍କ ପାଖରେ ମେସେଜ ନ ଦେଇ ଯେମିତି ହାଟ ବାଟ ରାସ୍ତାଘାଟରେ ସଚେତନତା ପାଇଁ ମାଇକ୍ ମାଧ୍ୟମରେ, ଲେଖା ମାଧ୍ୟମରେ କରିବା। ଏବଂ ମୁଁ ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ନିଶା ନିବାରଣ ପାଇଁ ସମସ୍ତେ ସଚେତନତା କରାଇବା।
ଆଜି ଜୁନ୍ ମାସ 26 ତାରିଖ। ଆଜି ଆନ୍ତର୍ଜାତିକ ନିଶା ନିବାରଣ ଏବଂ ଅନୈତିକ ଚାଲାଣ ଦିବସ। ଆଜି ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଏହି ଦିବସର ଆମେ ପାଳନ କରିଛୁ। ଏଠାରେ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମାନ୍ୟବର ବିଧାୟକ ଏବଂ ନବରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷଙ୍କ ସମେତ ଅନ୍ୟ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଲୋକମାନଙ୍କ ଭିତରେ ନିଶା ମୁକ୍ତି ବିଷୟରେ ସଚେତନତା ସୃଷ୍ଟି କରି ସମାଜକୁ ନିଶା ମୁକ୍ତ କରିବାର ଅଭିଯାନ ଆମର ଜାରି ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ ସବୁ ପ୍ରକାରର ଚେଷ୍ଟା ଚାଲିଛି। ମୁଁ ସମସ୍ତଙ୍କର ସହଯୋଗ ଏଥିରେ କାମନା କରିବି ଯେ ସେମାନେ ଜିଲ୍ଲା ପ୍ରଶାସନକୁ ନିଶା ମୁକ୍ତି ଦିଗରେ ସଫଳ ହେବା ପାଇଁ ସାହାଯ୍ୟ କରନ୍ତୁ। ଯେକୌଣସି ଖବର ଆମ ପାଖରେ ପହଞ୍ଚାନ୍ତୁ, ଆମେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଏହି ନିଶା ମୁକ୍ତି ଯେଉଁ ଅଭିଯାନ ଅଛି, ସେଥିରେ ସମସ୍ତଙ୍କର ସହଯୋଗ ନହେଲେ ହିଁ ଏ ନିଶା ମୁକ୍ତି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତେଣୁ ପୁରା ଜିଲ୍ଲାବାସୀଙ୍କର ସହଯୋଗ କାମନା କରି ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ନିଶାମୁକ୍ତି ଦିଗରେ ସେମାନେ ତାଙ୍କର ଚେଷ୍ଟା ଜାହିର ରଖନ୍ତୁ।
Thank you, sir.